ବଲାଙ୍ଗୀର ଜିଲ୍ଲା ବୁଲି ଅନୁଦାନ ଘୋଷଣା କଲେ ପଶ୍ଚିମ ଓଡିଶା ବିକାଶ ପରିଷଦର ଅଧ୍ୟକ୍ଷ। ବଲାଙ୍ଗୀର ପରିଦର୍ଶନରେ ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ପରାମର୍ଶଦାତା ତଥା ପଶ୍ଚିମ ଓଡିଶା ବିକାଶ ପରିଷଦର ଅଧ୍ୟକ୍ଷ ଶ୍ରୀ ଅସିତ ତ୍ରିପାଠୀ। ପଶ୍ଚିମ ଓଡିଶା ଗସ୍ତର ପ୍ରଥମ ଦିନରେ ଅନେକ ଉନ୍ନୟନମୂଳକ ପ୍ରକଳ୍ପର ପରିଦର୍ଶନ କରିବା ସହ ଅଞ୍ଚଳବାସୀଙ୍କ ବିଭିନ୍ନ ଦାବିକୁ ନେଇ ଗୁରୁତର ସହାୟତା ରାଶି ଘୋଷଣା କରିଛନ୍ତି ଶ୍ରୀ ତ୍ରିପାଠୀ। ଜବାହରଲାଲ କଲେଜ ପରିଦର୍ଶନ କରି ଛାତ୍ରଛାତ୍ରୀ ଓ ଅଧ୍ୟାପକଙ୍କ ସହ ଆଲୋଚନା କରି ଉକ୍ତ କଲେଜରେ ଏକ ମଲ୍ଟିପର୍ପୋଜ ହଲ୍ ନିର୍ମାଣ ପାଇଁ 1 କୋଟି ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି। ରାଜେନ୍ଦ୍ର କଲେଜ ସ୍ଥିତ ଗାନ୍ଧୀ ଷ୍ଟାଡିୟମରେ ଫ୍ଲୋଡ ଲାଇଟ୍ ବ୍ୟବସ୍ଥା କରିବା ପାଇଁ 3 କୋଟି 30 ଲକ୍ଷ ଟଙ୍କା ଆର୍ଥିକ ସହାୟତା ରାଶି ଘୋଷଣା କରିଛନ୍ତି ଶ୍ରୀ ତ୍ରିପାଠୀ। ଘିକୁଣ୍ଡି ଗ୍ରାମର ଉଦ୍ୟୋଗୀ ନମିତା ନାୟକଙ୍କ 56 ଲକ୍ଷର ରାଉତ କୁକୁଡ଼ା ଫାର୍ମ ବୁଲି ଦେଖିଥିଲେ। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ 19 ଲକ୍ଷର ସବସିଡି ଦ୍ୱାରା ସମସ୍ତ ଚାଷୀ ଲାଭବାନ ହେବେ ବୋଲି ଚାଷୀ ଚିନ୍ତାମଣି ରାଉତ ପ୍ରକାଶ କରିଥିଲେ। ଏହାପରେ ପାଟନାଗଡ଼ ବ୍ୟାଡମିଣ୍ଟନ ଇଣ୍ଡୋର ଷ୍ଟାଡିୟମ ଖେଳାଳିଙ୍କ ସହ ଆଲୋଚନା କରିଥିଲେ। ସେ ଷ୍ଟାଡିୟମର ପାରିପାର୍ଶ୍ୱିକ ବିକାଶ ନିମନ୍ତେ 15 ଲକ୍ଷ ଟଙ୍କାର ଘୋଷଣା କରିଥିଲେ। ଏହାଦ୍ୱାରା ଯୁବ ଖେଳାଳିମାନେ ଉପକୃତ ହୋଇପାରିବେ। ପରେ ପାଟନାଗଡ଼ ବ୍ଲକର ରାମପୁରରେ ଯୁବ ଉଦ୍ୟୋଗୀ ଜ୍ଞାନେନ୍ଦ୍ର ଜୈନଙ୍କ ଆଇସ୍କ୍ରିମ୍ ଫ୍ୟାକ୍ଟ୍ରି ବୁଲି ଦେଖିଥିଲେ। ଜିଲ୍ଲା ପ୍ରଶାସନ ସାହାଯ୍ୟରେ ସେହି ଉଦ୍ୟୋଗକୁ ସଠିକ୍ ଚଳାଇବା ସହ ସ୍ଥାନୀୟ ଯୁବକଙ୍କୁ ରୋଜଗାର ଦେଇପାରୁଛନ୍ତି ବୋଲି ଶ୍ରୀ ତ୍ରିପାଠୀଙ୍କୁ ଜଣାଇଥିଲେ। ପଶ୍ଚିମ ଓଡ଼ିଶାର ମୁଖ୍ୟ ଶୈବପୀଠ ହରିଶଙ୍କର ବୁଲି ଦେଖିବା ସମୟରେ ପ୍ରବେଶ ପଥ, ପାର୍କିଂ, ଭ୍ୟୁ ପଏଣ୍ଟ, ପାଚେରୀ ଆଦି ବୁଲି ଦେଖିବା ସହ କାମର ସମୀକ୍ଷା ମଧ୍ୟ କରିଥିଲେ। ଡିସେମ୍ବର ଶେଷ ସୁଦ୍ଧା ଏହି କାମ ସାରିବା ସହ ହରିଶଙ୍କର ଏବଂ ନୃସିଂହନାଥ ବିକାଶ ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନର ପ୍ରକଳ୍ପ ବୋଲି କହିଥିଲେ। ଏହାପରେ ସେ ଯୋଗୀମୁଣ୍ଡାର ITI ବୁଲିବା ସହ ଚାରିଟି ବିଭାଗର ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଥିଲେ। ପାଇପ୍ ଫିଟର, ଇଲେକ୍ଟ୍ରିସିଆନ, ପୋଷାକ ତିଆରିର ଛାତ୍ରଛାତ୍ରୀଙ୍କ ସହ ସ୍କିଲ୍ ଇନ୍ ଓଡ଼ିଶା ଦ୍ୱାରା ସେମାନେ ରୋଜଗାରକ୍ଷମ ହେବା ସହ ଭବିଷ୍ୟତ ଭଲ ହେବ ବୋଲି କହିଥିଲେ। ଜିଲ୍ଲା ମୁଖ୍ୟାଳୟରେ ଥିବା ପାଠାଗାରର ଉନ୍ନତିକରଣ ପାଇଁ ଚାରିଟି ଶୀତତାପ ନିୟନ୍ତ୍ରିତ ଯନ୍ତ୍ର ଯୋଗାଇ ଦିଆଯିବା ନେଇ ସେ ଘୋଷଣା କରିଛନ୍ତି। ପଶ୍ଚିମ ଓଡିଶା ବିକାଶ ପରିଷଦ ଦ୍ୱାରା ଜିଲ୍ଲାର ବିଭିନ୍ନ ସ୍ଥାନରେ କାର୍ଯ୍ୟକାରୀ ହେଉଥିବା 132ଟି CCTV କ୍ୟାମେରାର ତଦାରଖ କରିଥିଲେ। ପରିଦର୍ଶନରେ ବଲାଙ୍ଗୀର ଜିଲ୍ଲାପାଳ ଶ୍ରୀ ଚଞ୍ଚଳ ରାଣାଙ୍କ ସମେତ ପଶ୍ଚିମ ଓଡିଶା ବିକାଶ ପରିଷଦର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ଅଜିତ କୁମାର ମିଶ୍ର ଓ ଅନ୍ୟାନ୍ୟ ବିଶେଷଜ୍ଞ ସଦସ୍ୟ ଉପସ୍ଥିତ ଥିଲେ।
ଆମର ଏଇ ଗ୍ରାଉଣ୍ଡରେ ଗୋଟେ ୱାର୍ଲଡ କ୍ଲାସ୍ ଲାଇଟିଂର ଅଭାବ ଅଛି, ଯେନ୍ଟାକି ଆମର ଆଥଲେଟିକ୍ ଆସୋସିଏସନ୍ର ଗୋଟେ ରିକ୍ୱେଷ୍ଟ ଥିଲା। କଲେକ୍ଟର ମଧ୍ୟ ରେକମେଣ୍ଡ କରିଥିଲେ। ମୁଇଁ ତାଙ୍କୁ ଆଜି ଆନାଉନ୍ସ କଲି 3.3 କ୍ରୋର୍ର entire project cost WDC sanction କରବା। ଆମେ ପ୍ରୋଜେକ୍ଟ ରିପୋର୍ଟ ପାଇଲେ ସାଙ୍କସନ୍ କରମୁ। ଆଉ ଏଇ ଭିତରେ ଆପଣ ଦେଖୁଥିବେ, ଆପଣଙ୍କର ଡାହାଣ ଦିଗରେ ଯେନ୍ ପ୍ୟାଭିଲିୟନ୍ ଅଛି, 2.5 କୋଟି ଟଙ୍କା ମୁଇଁ ସାଙ୍କସନ୍ କରିଥିଲି, ସେଟା କମ୍ପ୍ଲିଟ୍ ହେଇଗଲାନ। ଏଇଟା ମଧ୍ୟ ଆମେ କରିଥିଲୁ ସରକାର ତରଫରୁ। ତେଣୁ ଏଇ ଷ୍ଟାଡ଼ିୟମଟା ଆସ୍ତେ ଆସ୍ତେ, ଗୋଟେ ତ ବଡ଼ ଷ୍ଟାଡ଼ିୟମ୍ ଏକା ଦିନରେ ନେଇ ହୁଏ। ତା ଛଡ଼ା ଯୋଡ଼େ ଭଲ ଖବର ଦେବି, କାହାକେ ନେଇ କହି, ଆପଣଙ୍କୁ ବ୍ରେକିଂ ନ୍ୟୁଜ୍ ଦେବି। ଆମର PR high school ground ଲାଗି 1.2 କ୍ରୋର୍ ସରକାର ଆଜି ସାଙ୍କସନ୍ କରିଛନ୍ତି ସ୍ପୋର୍ଟସ୍ ଡିପାର୍ଟମେଣ୍ଟ। ଆଉ ରାଜେନ୍ଦ୍ର ନାରାୟଣ ସିଂଦେଓ ଷ୍ଟାଡ଼ିୟମ୍, ଫୁଟବଲ ଷ୍ଟାଡ଼ିୟମ୍ ପାଇଁ ସରକାର ମଧ୍ୟ ଏଇ ଭିତରେ ସାଙ୍କସନ୍ କରିବେ। ତ ସେଇଟା ଆପଣଙ୍କର କିଏ ଜାଣିନି, ବ୍ରେକିଂ ନ୍ୟୁଜ୍ ଏ। ତେଣୁ ଯେହେତୁ ମୁଇଁ ବଲାଙ୍ଗୀରର ଲୋକ, ବଲାଙ୍ଗୀରରେ ମୁଇଁ ବି ଖେଳୁଥିଲି ଫୁଟବଲ, ଆଉ ଏ ଷ୍ଟାଡ଼ିୟମ୍ ଦେଖିଛୁ ଆମେ ମୋରମରେ ଖେଳୁଥିଲୁ। ତେଣୁ ଏଇ ଷ୍ଟାଡ଼ିୟମ୍ରେ ଯେତେ ଉନ୍ନତି ପାଇଁ ଯାହା ପ୍ରପୋଜାଲ୍ ହେବ, ସରକାର କନସିଡ଼ର କରିବେ। ଆଉ କଲେଜର ପାଖରେ ମଧ୍ୟ ଅଛି, ତେଣୁ କଲେଜର ପିଲାମାନେ ମଧ୍ୟ ଏଇଟା ବେନିଫିଟ୍ ପାଉଛନ୍। ଆଉ ବଲାଙ୍ଗୀର ସହରର ସର୍ବାଙ୍ଗୀନ ବିକାଶ କରବାର୍ ଲାଗି ବାଇପାସ୍, ବସଷ୍ଟାଣ୍ଡ, ସୁକତେଲ, ଅନ୍ୟାନ୍ୟ ପ୍ରୋଜେକ୍ଟ କରବାର୍ ଲାଗି ମଧ୍ୟ ମୁଇଁ କଣ୍ଟିନ୍ୟୁଅସଲି ରିଭ୍ୟୁ କରୁଛେଁ, ସରକାରକୁ ଜଣାଉଛେଁ କୌଣସି ସୁବିଧା ଅସୁବିଧା। ତେଣୁ ଏସବୁ ଖବର ଆଜିର। ପାଟନାଗଡ଼ରେ ଗୋଟେ ନୂଆ ବସଷ୍ଟାଣ୍ଡ ଦରକାର, ସେଇଟା ସରକାରଙ୍କ ଠାରୁ ଆମେ କରିବା। ତାପରେ ମୁଇଁ କଲେଜ, ଜବାହର କଲେଜରେ ଦେଖିଲି ଗୋଟେ ଭଲ ଅଡ଼ିଟୋରିୟମ୍ ନାଇଁନ, ତାର ଲାଗି ମୁଇଁ 1 କ୍ରୋର୍ ଫାର୍ଷ୍ଟ ଫେଜ୍ରେ ଆନାଉନ୍ସ କରିଛେଁ ଆଜି। ଏବଂ ସେଇଟା ମଧ୍ୟ ତାଙ୍କୁ ଖାଲି କହିଛେ, କାହାକୁ କହିନାହିଁ, ଆପଣମାନଙ୍କୁ କହୁଛେଁ ଏବେ। ତାପରେ ପାଟନାଗଡ଼ ଅଞ୍ଚଳରେ ମୁଁ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଦେଖିଲି। ହରିଶଙ୍କରର ବିକାଶ ଯେନ୍ ଟୁରିଜମ୍ ଡିପାର୍ଟମେଣ୍ଟ ମୁଁ ଯେହେତୁ ଦେଖୁଛେଁ ଚିଫ୍ ମିନିଷ୍ଟରଙ୍କ ଅଫିସରୁ, ତାର ପ୍ରାୟ 23 କ୍ରୋର୍ର କାମ ଚାଲିছে, ଡିସେମ୍ବର ସୁଦ୍ଧା ସରିଯିବ। ଆଉ ସେଇଟା ସରିଲା ପରେ ହରିଶଙ୍କର ମାନେ ଆପଣମାନେ ବି ଏନ୍ଜୟ କରିବେ, ବାହାରୁ ଲୋକମାନେ ଆସିଲେ ବି ଏନ୍ଜୟ କରିବେ। ପୁରା ଏକଦମ ସୁନ୍ଦର ଭାବରେ ଯେନ୍ତା ପାର୍କିଂ, ତାର entrance plaza, activity centre, museum ଏସବୁ ହେଇଯିବ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।